ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧରମ ମୋର। କଳିଙ୍ଗର ପ୍ରାଚୀନ ପରମ୍ପରା, ନୌବାଣିଜ୍ୟ ଇତିହାସର ପ୍ରତୀକ ବୋଇତ ବନ୍ଦାଣ ଓ ପବିତ୍ର କାର୍ତ୍ତିକପୂର୍ଣ୍ଣିମୀ ଅବସରରେ କରୋନା କଟକଣା ପାଇଁ ଶ୍ରୀ ମଦନମୋହନ ଦେବଙ୍କ ସର୍ବସାଧାରଣଙ୍କ ଦର୍ଶନ ଓ ଭୋଗ ପାଇଁ ବନ୍ଦ ରହିଥିଲା। ଏନେଇ ଶ୍ରଦ୍ଧାଳୁମାନେ ମଧ୍ୟ କରୋନା କଟକଣାକୁ ମାନି ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ମନ୍ଦିର ବାହାରେ ଦୀପ ଜାଳି ମଦନମୋହନ ଦେବଙ୍କୁ ପ୍ରାର୍ଥନା କରିଛନ୍ତି। ସେହିପରି ଚଳିତବର୍ଷ କରୋନା କଟକଣା ପାଇଁ ମଧ୍ୟ କୁଆଖାଇ, କୁଶଭଦ୍ରା, ଦୟା ଓ ଭାର୍ଗବୀ ନଦୀରେ ଡଙ୍ଗା ଭସାଇବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିନାହିଁ। ବିଶ୍ୱ ମହାମାରୀ କରୋନା ପାଇଁ ଚଳିତବର୍ଷ କାର୍ତ୍ତିକପୂର୍ଣ୍ଣିମୀ ପର୍ବ ଫିକା ପଡ଼ିଛି। କାଁ ଭାଁ କେଉଁଠି ଲୋକେ ଏକା ଏକୁଟିଆ ଡଙ୍ଗା ଭସାଇବା ସହ ଘରେ ରହି କାର୍ତ୍ତିକପୂର୍ଣ୍ଣିମୀ ପର୍ବ ପାଳନ କରିଛନ୍ତି। ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ଦେବାଳୟରେ ମଧ୍ୟ କେବଳ ଠାକୁରଙ୍କ ନୀତିକାନ୍ତି ସେବା ସମାପନ ହୋଇଛି। କରୋନା କଟକଣା ପାଇଁ ଶ୍ରଦ୍ଧାଳୁମାନଙ୍କୁ ମନ୍ଦିର ପ୍ରବେଶକୁ ବାରଣ କରାଯାଇଥିବା ସୂଚନା ମିଳିଛି।